ଆରମ୍ଭ ହେଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଶାନ୍ତି ଚୁକ୍ତିକୁ ଗୋଟିଏ ସପ୍ତାହ ନ ପୂରୁଣୁ ପୁଣି ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର ନିଆଁ ପୁଣି ଥରେ ଜଳି ଉଠିଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଗତି କରୁଥିବା ଏକ ବାଣିଜ୍ୟିକ କାର୍ଗୋ ଜାହାଜ ଉପରେ ଇରାନର ଡ୍ରୋନ୍ ଆକ୍ରମଣ ପରେ ଟ୍ରମ୍ପ ପ୍ରଶାସନ ଏପରି ନିଷ୍ପତ୍ତି ନେଇଛନ୍ତି, ଯାହା ପୁଣି ଥରେ ଯୁଦ୍ଧ ଆଶଙ୍କାକୁ ବଢ଼ାଇ ଦେଇଛି। କାରଣ ଇରାନର ଡ୍ରୋନ୍ ଆକ୍ରମଣ ପରେ ଏହାର ଜବାବରେ ଶୁକ୍ରବାର ଦିନ ଆମେରିକୀୟ ଯୁଦ୍ଧ ବିମାନଗୁଡ଼ିକ ସିଧାସଳଖ ଇରାନର ସୀମା ଭିତରକୁ ପଶି ତାର ମିସାଇଲ ଏବଂ ଡ୍ରୋନ୍ ଷ୍ଟୋରେଜ ସାଇଟ୍ ଗୁଡ଼ିକୁ ବୋମା ମାଡ଼ କରି ଧ୍ୱଂସ କରିଦେଇଛନ୍ତି। ସୁଇଜରଲ୍ୟାଣ୍ଡରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଯୁଦ୍ଧବିରତି ଚୁକ୍ତି ପରେ ଏହା ଆମେରିକାର ସବୁଠାରୁ ବଡ଼ ଏବଂ ପ୍ରଥମ ପ୍ରତ୍ୟକ୍ଷ ସାମରିକ ଆକ୍ରମଣ ବୋଲି କୁହାଯାଉଛି। ତେବେ ଏହି ସମ୍ପୂର୍ଣ୍ଣ ଉତ୍ତେଜନା ସୂତ୍ରପାତ ଗତ ଜୁନ 25 ତାରିଖରେ ହୋଇଥିଲା। ସିଙ୍ଗାପୁରର ପତାକାଧାରୀ ଏକ ବିଶାଳ ମାଲବାହୀ ଜାହାଜ, ଯାହାର ନାମ MV ever lovely, ତାହା ଓମାନ ଉପକୂଳ ଦେଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ବାହାରିବା ସମୟରେ ଇରାନର କାମିକାଜି ଡ୍ରୋନ୍ ବା ୱାନ୍ ୱେ ଆଟାକ୍ ଡ୍ରୋନ୍ର ଶିକାର ହୋଇଥିଲା। ଇରାନ ଦାବି କରିଥିଲା ଯେ ଏହି ଜାହାଜଟି ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇନଥିବା ଏକ ଅନୁମତି ବିହୀନ ଦକ୍ଷିଣ ରୁଟ୍ ଦେଇ ଯାଉଥିଲା। ଏହି କାରଣରୁ ଇରାନର ସେନା ଜାହାଜଟିକୁ ଟାର୍ଗେଟ କରିଥିଲା, ଯାହାଫଳରେ ଜାହାଜର ଉପର ଭାଗ ବା ବ୍ରିଜ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ସୌଭାଗ୍ୟବଶତଃ ଏଥିରେ କୌଣସି ନାବିକଙ୍କ ପ୍ରାଣହାନି ହୋଇନାହିଁ। କିନ୍ତୁ ଏହି ଆକ୍ରମଣ ଯୋଗୁଁ ମାଲବାହୀ ଜାହାଜଗୁଡ଼ିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ମିଳିତ ଜାତିସଂଘର ଅନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନ ବା IMO ଚଳାଇଥିବା ପ୍ରୟାସ ବାଧାପ୍ରାପ୍ତ ହୋଇଛି ଏବଂ ସମଗ୍ର ସାମୁଦ୍ରିକ ବାଣିଜ୍ୟ ପଥରେ ଆତଙ୍କ ଖେଳିଯାଇଛି। ଜାହାଜ ଉପରେ ଆକ୍ରମଣ ହେବା ମାତ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତ୍ୟନ୍ତ କ୍ଷୁବ୍ଧ ହୋଇପଡ଼ିଥିଲେ। ଆକ୍ରମଣର କିଛି ସମୟ ପୂର୍ବରୁ ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ଇରାନର ଏହି ବେପରୁଆ କାର୍ଯ୍ୟକଳାପ ଉପରେ ପ୍ରଶ୍ନ କରିଥିଲେ, ଟ୍ରମ୍ପ ଦୃଢ଼ ସ୍ୱରରେ କହିଥିଲେ ଯେ "You are going to find out pretty soon." ଏହାର କିଛି ସମୟ ପରେ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଇରାନ ଉପରେ ପ୍ରବଳ ବର୍ଷିଥିଲେ। ସେ ଅଭିଯୋଗ କରିଥିଲେ ଯେ ଇରାନ ସେହି ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ଜଳପଥ ଦେଇ ଯାଉଥିବା ଜାହାଜ ଉପରେ ସମୁଦାୟ ଚାରୋଟି ୱାନ୍ ୱେ ଆଟାକ୍ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଥିଲା। ଆମେରିକୀୟ ସେନା ସେଥିମଧ୍ୟରୁ ତିନୋଟି ଡ୍ରୋନ୍କୁ ଆକାଶରେ ହିଁ ଖସାଇ ଦେଇଥିଲେ ମଧ୍ୟ ଚତୁର୍ଥ ଡ୍ରୋନ୍ଟି ଜାହାଜ ଉପରେ ବାଜିଥିଲା। ଟ୍ରମ୍ପ ଏହାକୁ ଦୁଇ ଦେଶ ମଧ୍ୟରେ ହୋଇଥିବା ଶାନ୍ତି ଚୁକ୍ତିର ଭାୟୋଲେସନ ବୋଲି ବର୍ଣ୍ଣନା କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ନିର୍ଦ୍ଦେଶ ପାଇବା ପରେ ଆମେରିକୀୟ ସେନା ବିଳମ୍ବ ନ କରି ଶୁକ୍ରବାର ଦିନ ଇରାନ ଉପରେ ଏକ ବଡ଼ ଏବଂ ଶକ୍ତିଶାଳୀ ପଲଟା ଆକ୍ରମଣ ବା ରିଟାଲିଏଟେଡ୍ ଷ୍ଟ୍ରାଇକ୍ କରିଛି। ଆମେରିକାର ମିଲିଟାରୀ ୱିଙ୍ଗ ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ ସୂଚନା ଦେଇଛି ଯେ ଆମେରିକୀୟ ଯୁଦ୍ଧ ବିମାନଗୁଡ଼ିକ ଇରାନର ଦକ୍ଷିଣ ଉପକୂଳରେ ଥିବା ସିରିକ ବନ୍ଦର ଏବଂ କେଶମ ଦ୍ୱୀପ ନିକଟରେ ଥିବା ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିଛନ୍ତି। ସେଣ୍ଟକମ୍ର ସରକାରୀ ବିବୃତ୍ତି ଅନୁଯାୟୀ, ଆମେରିକାର ପ୍ରାୟ ଛଅଟି ପ୍ରତିରକ୍ଷା ଯୁଦ୍ଧ ବିମାନ ଇରାନ ସୀମା ମଧ୍ୟରେ ଥିବା ଚାରୋଟି ଗୁରୁତ୍ୱପୂର୍ଣ୍ଣ ସାମରିକ ସାଇଟ୍ ଉପରେ ବୋମାମାଡ଼ କରିଛି। ଏହି ଏୟାର ଷ୍ଟ୍ରାଇକ୍ରେ ଇରାନର ମିସାଇଲ ଲଞ୍ଚର, ଡ୍ରୋନ୍ ଷ୍ଟୋରେଜ ଏବଂ ସମୁଦ୍ର ଉପକୂଳରେ ଥିବା ରାଡାର ସାଇଟ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଆଯାଇଛି। ସେଣ୍ଟକମ୍ ଚେତାବନୀ ଦେଇ କହିଛି ଯେ ଇରାନର ଏହିଭଳି ବିପଜ୍ଜନକ ଆଭିମୁଖ୍ୟ ବିଶ୍ୱ ବାଣିଜ୍ୟ ଏବଂ ନୌ ଚଳାଚଳର ସ୍ୱାଧୀନତା ପ୍ରତି ବିପଦ ସୃଷ୍ଟି କରିଛି, ଯାହାକୁ ଆମେରିକା କଦାପି ବରଦାସ୍ତ କରିବ ନାହିଁ। ଆମେରିକୀୟ ସେନା ଏହି ଅଞ୍ଚଳରେ ସମ୍ପୂର୍ଣ୍ଣ ସତର୍କ ଅଛି ଏବଂ ଅନ୍ତର୍ଜାତୀୟ ଜାହାଜ ଚଳାଚଳ ସୁରକ୍ଷା ସୁନିଶ୍ଚିତ କରିବ। ତେବେ ଆମେରିକାର ଏହି ଭୟଙ୍କର ଆକ୍ରମଣ ପରେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଇରାନର ସେନା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ ବୟାନ ଜାରି କରାଯାଇଛି ଯେ ସେମାନେ ମଧ୍ୟ ଏହି ଅଞ୍ଚଳରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଲକ୍ଷ୍ୟ କରି ପଲଟା ଆକ୍ରମଣ କରିଛନ୍ତି। ଇରାନର ସରକାର ଏହି ଅଞ୍ଚଳରେ ଅନ୍ୟ ଗଲ୍ଫ ଦେଶଗୁଡ଼ିକୁ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ସେମାନେ ଯେପରି ୱାଶିଂଟନ ବା ଆମେରିକା ସହ ହାତ ନ ମିଳାନ୍ତି। ଯଦି ଆମେରିକା ଆଗକୁ କୌଣସି ପ୍ରକାର ଆକ୍ରମଣ କରେ, ତେବେ ଇରାନ ଏକ ବ୍ୟାପକ ଏବଂ ବିନାଶକାରୀ ଯୁଦ୍ଧ ଆରମ୍ଭ କରିବ ବୋଲି ଧମକ ଦେଇଛି। ଏହି ସାମରିକ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ପୁଣି ଥରେ ଚରମ ସୀମାରେ ପହଞ୍ଚିଛି ଏବଂ କିଛି ଦିନ ତଳେ ହୋଇଥିବା ଶାନ୍ତି ଚୁକ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗିଯିବା ଆଶଙ୍କା ଦେଖାଦେଇଛି। ତେବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଠାରେ ଆମେରିକା ଏବଂ ଇରାନ ମଧ୍ୟରେ ଘଟିଥିବା ଏହି ସାମ୍ପ୍ରତିକ ଲଢ଼େଇ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏହି କଠୋର ଆଭିମୁଖ୍ୟ ବିଶ୍ୱ ଅର୍ଥନୀତି, ବିଶେଷ କରି ଅଶୋଧିତ ତୈଳ ବଜାର ଉପରେ ଏକ ବଡ଼ ପ୍ରଭାବ ପକାଇପାରେ। ଯଦି ଏହି ସଂଘର୍ଷ ଏମିତି ଲାଗି ରହେ, ତେବେ ଆଗାମୀ ଦିନରେ ଏହା ଏକ ମହାଯୁଦ୍ଧର ରୂପ ପୁଣି ଥରେ ନେଇପାରେ।
ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।